ଗଞ୍ଜାମ ଖଲ୍ଲିକୋଟ କେଶପୁର ପରିବା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ୪ଟି ରାସନ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ବି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଏକାଧିକ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ତେବେ କେମିତି ନିଆଁ ଲାଗିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଗତ ଶୁକ୍ରବାର ଦିନ ମଧ୍ୟ ଏହି ପରିବା ବଜାର ଏକ ଦୋକାନରେ ନିଆଁ ଲାଗିଥିଲା।
ଏକ ତ ନିଆଁ ଲାଗିଥିଲା, ଲୋକ ସର୍ଟ ସର୍କିଟ୍ ହେଇଥିଲା। ଏବେ କାଲି ରାତିରେ ଆଉ ଲାଗିଲା। ରାତିରେ 1:30 ବନ୍ଦ ଥିଲି, 1:30 ରାତି ବନ୍ଦ ଥିଲି, 4ଟା ରାତିରେ ଆଇଲା ବେଳକୁ ଲାଗିଲାଣି ସବୁ ରାତିରେ।
କଣ ଜଣାପଡୁଛି, କେମିତି କଣ ଲାଗିଛି କିଛି ଜଣାପଡୁଛି?
କିଛି କିଏ ଲଗେଇଛି ଏରା ସହଜ ଚାକିରି କିଛି ନାହିଁ। ନିଆଁ କିଏ ଲଗଉଛି? ପଛଆଡ଼ୁ ନିଆଁ କେମିତି ବାହାରୁଛି? ନିଆଁ ଲାଗିଲେ ଆଗଆଡ଼େ ନିଆଁ ଲାଗିବ, ପଛଆଡ଼େ ନିଆଁ କାଇଁ ଲାଗିବ? ପଛଆଡ଼େ କଣ ଅଛି ପଛଆଡ଼େ?
କଣ କଣ ଥିଲା ଦୋକାନରେ ସବୁ?
ଦୋକାନ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ସାମାନ ଆଜ୍ଞା, ଦୋକାନ ହିସାବ ନାହିଁ ଆଜ୍ଞା। 10-12 ଲକ୍ଷ ଟଙ୍କା ସାମାନ ଦୋକାନ ଥିବ। କମ ଜିନିଷ ରେଟ୍, ଗୋଟେ ଚାଉଳ ବସ୍ତା ଦାମ 1500-1600 ଟଙ୍କା। ଏଇଟା ଆଗକୁ ବସ୍ତାରେ କାଲି କଲର ମାରିକି ବି ଆଇଛି ଆଜ୍ଞା ରାତିରେ। କାଲି ମୁଁ ସକାଳେ ଆସିକି 12ଟା 8ଟା।
କଣ
ସକାଳୁ ତ ଆଜ୍ଞା ମୁଁ ଆସିଲା ବେଳକୁ ଲାଗିଯାଇଛି। ମୋତେ ଫୋନ୍ କଲେ, ମୁଁ ଆସିଲା ପରେ ଲାଗିଯାଇଛି ନିଆଁ ସବୁ।
କଣ କଣ ଥିଲା ସବୁ ଦୋକାନରେ?
ରାସନ ଗ୍ରୋସରୀ ଆଇଟମ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଥିଲା, ସବୁ ଏମିତି ଥିଲା। ଅଲଗା ଅଲଗା ଭେରାଇଟି ସବୁ ମିଶିକି ଥିଲା।
କେତେ ଟଙ୍କା ହେଇଛି ଆନୁମାନିକ?
ଲକ୍ଷେ ଟଙ୍କା ପରେ ହେବ ଆଜ୍ଞା, ଲକ୍ଷେ 1.5 ଲକ୍ଷ ଟଙ୍କା ହେବ। ତାପରେ ସବୁ ଆଇଟମ୍ ଆଜ୍ଞା।
କିଛି ଜଣା କିଛି ଜଣାପଡୁଛି କେମିତି କଣ ଲାଗିଲା?
ଜଣାପଡ଼ୁଛି ସବୁ ତ ଆଜ୍ଞା ନଷ୍ଟ ହେଇଯାଇଛି, ଆଉ ଜଣାପଡ଼ିବ କ'ଣ ଆଜ୍ଞା? ସେକାନି ଦେଖୁନାହାନ୍ତି, ସବୁ ସାମାନ ଯାହା ପଡ଼ିଛି ଏକାନି ପଡ଼ିଛି। କୋଲ୍ଡ ଡ୍ରିଙ୍କସ୍ ବୋଟଲ୍ ସବୁ ଫୁଟି ଯାଇଛି। ଏରା ଆଉ
ନାଇଁ, କେମିତି ନିଆଁ ଲାଗିଲା, କେମିତି କଣ ଜଣାପଡୁଛି କି?
କିଛି ଜଣାପଡ଼ୁନି ଆଜ୍ଞା। ଯାହା ଜଣାପଡ଼ିବ ପଛେ, କିଛି ଜଣାପଡ଼ୁନି ଆଜ୍ଞା। ରାତିରେ ନଥିଲୁ ଆମେ, ଗଲାବେଳୁ 12ଟା ପରେ ହେଲାଣି, ତଥାପି ସକାଳୁ ଆଇଲାବେଳୁ ନିଆଁ ଲାଗିଯାଇଛି।
କେତେଟା ଦୋକାନ ଲାଗିଛି ଆପଣଙ୍କର?
ତିନିଟା ଚାରିଟା ଦୋକାନ ଲାଗିଯାଇଛି, ସିରିଏଲ୍ ଦୋକାନ ତିନିଟା ଲାଗିଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମର ଯୋଡ଼ି ହେଉଛନ୍ତି। ଅମର, ଆପଣ ପ୍ରତିକ୍ରିୟା ନେଉଥିଲେ ଯେଉଁ କଥା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରିଥିଲେ, କେହି ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବେ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଉଛନ୍ତି କି? କାରଣ ଗତ ସପ୍ତାହରେ ଶୁକ୍ରବାର ନିଆଁ ଲାଗିଥିଲା, ଗତକାଲି ରାତିରେ ପୁଣି ନିଆଁ ଲାଗିଛି। କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ସାରିଲାଣି କି? କେତେଟି ଦୋକାନ ପାଖାପାଖି ନିଆଁ ଦ୍ୱାରା ପ୍ରଭାବିତ ହେଇଛି? କେତେ ଲକ୍ଷ ଟଙ୍କାର କ୍ଷୟକ୍ଷତି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଆମେ ଯୋଉ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କେଶପୁର ଯୋଉ ପରିବା ମାର୍କେଟ ରହିଛି, ସେଇ ପରିବା ମାର୍କେଟ ଯୋଉଠି ଅଗ୍ନିକାଣ୍ଡ ଲାଗିଥିଲା ସେଇ ଦୋକାନ ସମ୍ମୁଖରେ ରହିଛୁ। ଦୃଶ୍ୟ ଆପଣଙ୍କୁ ଦେଖେଇବି, ଦୋକାନ ଭିତରର ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଦୋକାନ ଜଳି ଯାଇଛି। ଏ ଗୋଟିଏ ଦୋକାନର ଦୃଶ୍ୟ ନୁହଁ, ପାଖାପାଖି 4ଟି ଦୋକାନ ଯୋଉ ଲାଗି ରହିଥିଲା ସେଇ 4ଟି ଦୋକାନର ସମସ୍ତ ରାସନ ସାମଗ୍ରୀ ଜଳି ଯାଇଛି, ପୋଡ଼ି ଯାଇଛି। ନିହାତି ଭାବେ କହିବା ଲକ୍ଷାଧିକ ଟଙ୍କାର ବା ଲକ୍ଷ ଲକ୍ଷ ଟଙ୍କାର ଯୋଉ ସାମଗ୍ରୀ ରହିଥିଲା, 4ଟି ଦୋକାନର ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ବଳକା ଥିବା ସାମଗ୍ରୀକୁ ଯୋଉ ଦୋକାନୀ ଭାଇମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଲିଭେଇ ସାରିଛି ତାପରେ ସେଇ ଭିତରେ କିଛି ଯୋଉ ସାମଗ୍ରୀ ବଞ୍ଚି ଯାଇଛି ତାକୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇକରି ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯୋଉ ଦୋକାନ ଭାଇମାନେ। ତ ନିହାତି ଭାବେ କହିବା ଏଇ ଯୋଉ ନିଆଁ ଲାଗିବା କଥା ଯୋଉ ଗତ ଶନିବାର ରହିଥିଲା ସେଇଦିନ ମଧ୍ୟ ଏ ଯୋଉ ଦୋକାନ ରହିଛି, ଯୋଉ କେଶପୁର ବଜାରର ଦୋକାନ ରହିଛି, ସେଇଥିରୁ ଜଣକ ଦୋକାନରେ ନିଆଁ ଲାଗିଥିଲା। ଆଉ ଯୋଉ ରାଜେନ୍ଦ୍ର ପାତ୍ର ରହିଛନ୍ତି ସେଇଦିନ ବି ତାଙ୍କ ଦୋକାନରେ ନିଆଁ ଲାଗିଥିଲା, ଆଉ ଆଜି ବି ତାଙ୍କ ଦୋକାନରେ ନିଆଁ ଲାଗିଛି। ନିହାତି ଭାବେ କହିବା ତାଙ୍କ ଦୋକାନରେ ଦୁଇ ଦୁଇ ଥର ନିଆଁ ଲାଗିଛି। ସେଇଦିନ ବି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା, ଆଉ ଏବେ ବି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆଉ କହିବା ଯେ ତାଙ୍କର ସେଦିନ ଗୋଟିଏ ଦୋକାନ ଲାଗିଥିଲା, ଆଜି ଦୁଇଟି ଦୋକାନ ଲାଗିଛି। ଆଉ ତା ପାଖରେ ଥିବା ଆଉ ଦୁଇଟି ଦୋକାନ ଯିଏ ରହିଛନ୍ତି ଝଡ଼ିଆ ସେନାପତି, ଆଉ ଜଣଙ୍କ ଦୋକାନ ମଧ୍ୟ ଭବାନୀ ପାନ, ତାଙ୍କର ମଧ୍ୟ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନୀ ଭାଇ ରହିଛନ୍ତି, ଯିଏ ଦୋକାନର ଓନର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବେ?
କଣ କହିବି ଆଜ୍ଞା, ଆଉ ଶନିବାର ଦିନ ଲାଗିଥିଲା ନିଆଁ ଆଜ୍ଞା, ତ ଏବେ ଲାଗିଲା। କିଏ ଲଗେଇଛି ନିଆଁ ଆଜ୍ଞା, ଆଉ ତ ଇଏ ତ ଲାଗିନି, ସେ ତାର ଇଲେକ୍ଟ୍ରିକ୍ ତାର ତ କଟା ଯାଇଥିଲା। ସିଏ ଜାଣି ଶୁଣିକି ପେଟ୍ରୋଲ ସ୍ପ୍ରେ କରି ନିଆଁ ଲଗେଇଛି।
କଣ କହିବେ, ଯୋଉ ସେଦିନ ନିଆଁ ଲାଗିଥିଲା ସର୍ଟ ସର୍କିଟ ବୋଲି ସନ୍ଦେହ କରାଯାଉଥିଲା, ଆଜି ଯେତେବେଳେ ନିଆଁ ଲାଗିଛି, କେତେବେଳେ ଲାଗିଛି ନିଆଁ?
ନିଆଁ ଆଜ୍ଞା, ମୁଁ ଆଜ୍ଞା ଘରେ ଶୋଇଥିଲି ଆଜ୍ଞା, ମୋତେ 4ଟା ରାତି କଲ୍ ଆସିଲା, କହିଲେ ନିଆଁ ଲାଗିଯାଇଛି। ମୁଁ ନାଇଁ, ମୋତେ ଗମାତ କରନି, ଏବେ ନିଆଁ ଲାଗିଥିଲା, ମୋତେ କାହିଁ ଗମାତ କରୁଛ? କହିଲେ ନାଇଁ, ସତ ଲାଗିଯାଇଛି। ଆସିଲା ଦେଖିଲା ବେଳକୁ ଦୋକାନ ତିନିଟା ଦୋକାନ ଲାଗିଯାଇଛି। ଆମ ମୋର ଝଡ଼ିଆ ଦୋକାନ, ଭବାନୀ ଭାଇନା ଦୋକାନ, ଆମ ଦୋକାନ ଲାଗିଛି।
କଣ କଣ ସାମଗ୍ରୀ ସବୁ ପୋଡ଼ିଛି?
ଆମର କି ଆଜ୍ଞା ହିସାବ ନାହିଁ ଆଜ୍ଞା, ଆମର କି ହିସାବ କଲେ ଆଜ୍ଞା ବହୁତ ଗୁଡ଼ାଏ ଟଙ୍କା ଆଜ୍ଞା।
କଣ କଣ ସବୁ
15-20 ଲକ୍ଷ ଟଙ୍କା ଲୋନ୍ ଆଜ୍ଞା କରିଛି।
ସାମଗ୍ରୀ ସବୁ କଣ କଣ ରହିଥିଲା ଦୋକାନ ଭିତରେ?
ସାମାନ ଚାଉଳ, ଡାଲି, ତେଲ ସବୁ ପ୍ରାୟ ଅଲ୍ ଭେରାଇଟି ଜିନିଷ ଥିଲା। 200-250 ପ୍ରକାର ଆଇଟମ୍ ଆଜ୍ଞା।
ନିଆଁକୁ ଆୟତ୍ତ ହେଲାଣି? ନିଆଁ ଆୟତ୍ତ ହେଲାଣି?
ଆଉ ନିଆଁ ହେଇଗଲାଣି, ଅଗ୍ନିଶମ ବାହିନୀ ଆସିକି ନିଆଁ ଲିଭେଇ ଗଲେ।
ସାମଗ୍ରୀ ଆଉ ବଞ୍ଚିଛି କି?
କ'ଣ ଆଜ୍ଞା ବଞ୍ଚିଛି ଆଜ୍ଞା, ବାହାରିଲେ ଜଣା ପଡ଼ିବ କ'ଣ ବଞ୍ଚିଛି ନା ବଞ୍ଚିଛି, ଜଣା ପଡୁନି କିଛି। ଭାଇମାନେ ଆମର ସବୁ ସହଯୋଗୀ ଭାଇମାନେ ଲାଗିଛନ୍ତି ସବୁ, ଦେଖାଯାଉ କ'ଣ।
କେତେବେଳେ ପ୍ରଥମେ ଦେଖିଲେ ନିଆଁ ଲାଗିଥିବାର?
ମୁଁ ଦେଖିଲା ଆଜ୍ଞା 4ଟା ରାତି ହେଲାଣି।
4ଟା ରାତି ବେଳେ ନିଆଁ ଲାଗିଲା?
4ଟା ଦିନ ଲାଗିଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଦୋକାନୀ ଭାଇ ରହିଛନ୍ତି, ତାଙ୍କ ଦୋକାନ ଏଇ ଯୋଉ ରାଜେନ୍ଦ୍ର ଭାଇ, ତାଙ୍କ ଦୋକାନ ପ୍ରଥମେ ଲାଗିଥିଲା ଶନିବାର ଦିନ, ଆଉ ଏବେ ବି ତାଙ୍କ ଦୋକାନରେ ନିଆଁ ଲାଗିଛି। ବର୍ତ୍ତମାନ ନିଆଁକୁ ହୁଏତ ଆୟତ୍ତ କରାଯାଇ ପାରିଛି।
ନିହାତି ଅଗ୍ନିଶମ ବାହିନୀ ନିଆଁକୁ ଆସି ଆୟତ୍ତ କରିଛି।
ଆଉ ଜଣେ ଦୋକାନୀ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେବେଳେ ନିଆଁ ଲାଗିଥିଲା, କଣ ରହିଥିଲା ଘଟଣା, କେତେବେଳେ ଜାଣିଲେ?
ଆଜ୍ଞା, 4ଟା 10-15 ନିଆଁ ଲାଗିଛି ଆଜ୍ଞା। ଆଉ ମୁଁ ଆସିଲା ବେଳକୁ ଫାୟାର ଷ୍ଟେସନ ବାଲା ପଳେଇ ଆସିଲେ ଆଜ୍ଞା। ଆଉ ଯେମିତି ଆମର ସାହି ପଡ଼ିଶା ଭାଇ ବନ୍ଧୁମାନେ ସବୁ ସାହାଯ୍ୟ କରୁଛନ୍ତି। ଆଉ କ୍ଷୟକ୍ଷତିର ତ ଆଜ୍ଞା ଆକଳନ ନାହିଁ, ସବୁ ତ ଦେଖୁଛନ୍ତି ଆପଣ, ଜଳିପୋଡ଼ି ପାଉଁଶ ହେଇଯାଇଛି। ଆଉ କ'ଣ କହିବା ଆଜ୍ଞା, କହୁନାହାନ୍ତି।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ପ୍ରତିକ୍ରିୟା ନେଉଥିଲେ ପ୍ରତିନିଧି ଅମର। ନିଆଁ ଗତକାଲି ରାତି ପାଖାପାଖି 4ଟା ସମୟରେ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ କେହି ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରୁଛନ୍ତି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।